ସର୍ବାଳଙ୍କାରଯୂतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆଜି ଭକ୍ତମାନଙ୍କର ପ୍ରବଳ ଭିଡ଼। ସମସ୍ତଙ୍କର ଉତ୍କଣ୍ଠା, ଆବେଗ, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବେ। ସମସ୍ତେ ଯେମିତି ଦୌଡ଼ି ଚାଲିଛନ୍ତି ଉଦ୍ବେଗ ସହିତ, ମହୁମାଛି ଯେପରି ମଧୁ ସଂଗ୍ରହ କରିବା ପାଇଁ ପୁଷ୍ପ ନିକଟକୁ ଦୌଡ଼ିଯାଏ, ସେପରି ଭକ୍ତମାନେ ଭଗବାନଙ୍କ ନିକଟକୁ ଦୌଡ଼ି ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଭିତରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ମା ଭଗବତୀଙ୍କର ଉପାସନା ଚାଲିଛି। ବିମଳା ହେଉଛନ୍ତି ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବତା। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ମା ବିମଳା ହେଉଛନ୍ତି ଏହି କ୍ଷେତ୍ରର ଅଧୀଶ୍ୱରୀ, ଅଧିଷ୍ଠାତ୍ରୀ ଦେବତା। ଏବଂ ବିମଳାଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ସମନ୍ୱୟ, ଅତୁଟ ସମ୍ପର୍କ, ଏ ସମ୍ପର୍କ ଅତ୍ୟନ୍ତ ମହନୀୟ ଅଟେ। ଭକ୍ତମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କ ଦର୍ଶନ ସହିତ ମା ବିମଳାଙ୍କ ଦର୍ଶନ କରିବେ, ବିମଳାଙ୍କ କୃପା ଲାଭ କରିବେ। ଆପଣମାନେ ଦେଖନ୍ତୁ, ଯେତେବେଳେ ମା ଭଗବତୀଙ୍କର କୃପା ନ ହେବ, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା କଷ୍ଟସାଧ୍ୟ ଅଟେ। ଯେ ସେପରି ଆପଣ ଚିନ୍ତା କରିବେ, ଯେତେବେଳେ ଆମେ ଭଗବାନ ଶଙ୍କରଙ୍କ ଉପାସନା କରୁଛୁ, ମା ପାର୍ବତୀଙ୍କ କୃପା ନହେଲେ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ ହେବ ନାହିଁ ବା କୃପା ଲାଭ ହେବ ନାହିଁ। ବିମଳାଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରିବା ବେଳେ ପ୍ରଥମେ ବିମଳାଙ୍କୁ ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ ଦର୍ଶନ ବିଧି ଅନୁସାରେ। ତେଣୁ ଜଗନ୍ନାଥଙ୍କର ସହିତ ବିମଳାଙ୍କର ଗୋଟେ ଅପୂର୍ବ ସମନ୍ୱୟ, ଅପୂର୍ବ ସ୍ୱରୂପ ବା ଅପୂର୍ବ ମିଳନ ଗୋଟିଏ ଅଛି। ଆପଣମାନେ ଦେଖନ୍ତୁ ଯେ ଏ ଯେଉଁ ପୀଠ ଅଛି ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ର ପୀଠରେ ବିମଳା ଯେତେବେଳେ ଭୈରବୀ ହେଲେ, ଜଗନ୍ନାଥ ହେଉଛନ୍ତି ଭୈରବ। ଏଠି ତନ୍ତ୍ର ଚୂଡ଼ାମଣିରେ ଯେତେବେଳେ ଭଗବାନ ଶଙ୍କର ମା ଆଦିଶକ୍ତିଙ୍କୁ ପଚାରୁଛନ୍ତି ଯେ ଭୈରବ ଆଉ ଭୈରବୀମାନଙ୍କ ବିଷୟରେ ଉଲ୍ଲେଖ କରନ୍ତୁ ହେ ଦେବୀ ଭଗବତୀ, ସେତେବେଳେ ଶଙ୍କରଙ୍କର ଅନୁରୋଧ ରକ୍ଷା କରି ଭଗବତୀ ଉପସ୍ଥାପନ କରିଛନ୍ତି, ବିମଳା ଭୈରବୀ ଉତ୍କଳେ ନାଭିଦେଶସ୍ତୁ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବମ୍। ତେଣୁ ଜଗନ୍ନାଥ ହେଉଛନ୍ତି ଭୈରବ। ଆଉ ଟିକିଏ ପୂର୍ବକୁ ପଳେଇବା, ଯଦି ଆମେ ଆଲୋଚନା କରିବା, ଏ କ୍ଷେତ୍ରରେ ବିଶେଷତଃ ଶକ୍ତିର ଉପାସନାର ପରମ୍ପରା ରହିଛି, ବିଶିଷ୍ଟ ପରମ୍ପରା ରହିଛି। ଜଗନ୍ନାଥଙ୍କ ସହିତ ବିମଳାଙ୍କର ସମ୍ପର୍କ, ଜଗନ୍ନାଥଙ୍କ ସହିତ ଦେବୀଙ୍କର ସମ୍ପର୍କ, ଜଗନ୍ନାଥଙ୍କ ସହିତ ଯେଉଁ ଅଲୌକିକ ସମନ୍ୱୟ ଅଛି, ଏ ସମନ୍ୱୟଟା କେବଳ ଏବର ନୁହଁ, ଅନେକ ଦିନର, ଅନେକ ଦିନର। ଏ ସମନ୍ୱୟକୁ ଦର୍ଶନ କରିବା ପାଇଁ, ମା ଭଗବତୀଙ୍କ କୃପା ଲାଭ କରିବା ପାଇଁ ଭକ୍ତମାନେ ଭିଡ଼ ଭିତରେ ଦୌଡ଼ି ଚାଲିଛନ୍ତି। କାହା ମନ ଭିତରେ ଦୁଃଖ ନାହିଁ, ସମସ୍ତଙ୍କ ମନ ଭିତରେ ଆନନ୍ଦ। ପତିତ ପାବନଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କରି ଭିତରକୁ ଭିତରକୁ ଯିବେ। ଆନନ୍ଦର ସୀମା କାହିଁକି ନା ଜଙ୍ଗଲବଧ୍ୱାନ ପରୋଲାଭ। ବ୍ରହ୍ମଙ୍କୁ ଆନନ୍ଦ ବ୍ରହ୍ମେତି ବ୍ୟଜାନାତ ବୋଲି କହୁଛେ, ବ୍ରହ୍ମଙ୍କୁ ଆନନ୍ଦ ସ୍ୱରୂପ ବୋଲି ଆମେ କହୁଛେ। ତେଣୁ ସେ ଆନନ୍ଦ ସ୍ୱରୂପଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି। ତେଣୁ ପ୍ରାଚୀନ ଯେଉଁ କ୍ଷେତ୍ର ଶକ୍ତି କ୍ଷେତ୍ର, ଶକ୍ତି କ୍ଷେତ୍ରରେ ଶକ୍ତିର ଉପାସନା ବର୍ତ୍ତମାନର ନୁହଁ, ଅତ୍ୟନ୍ତ ପୁରାତନ। ପ୍ରାଚୀନ ସମୟରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଶ୍ରୀକ୍ଷେତ୍ରରେ ଏବଂ ଉତ୍କଳ କ୍ଷେତ୍ର, ଉତ୍କଳ ଦେଶରେ ଶକ୍ତିର ଉପାସନା ଅତ୍ୟନ୍ତ ପୁରାତନ ଅଟେ। ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଏବଂ ପର୍ବପର୍ବାଣୀରୁ ଯଦି ଆମେ ଆଲୋଚନା କରିବା, କେବଳ ଉତ୍କଳରେ ଯେ ଶକ୍ତିଙ୍କର ଉପାସନା ଥିଲା ବା ବିଷ୍ଣୁଙ୍କର ଉପାସନା ଥିଲା ତା ନୁହଁ, ପଞ୍ଚଦେବତାଙ୍କର ଉପାସନା।
ପଞ୍ଚଦେବତାଙ୍କର ଉପାସନାର ବୈଶିଷ୍ଟ୍ୟ ବା ପରମ୍ପରା ରହିଛି, ତାରି ଭିତରେ ମା ଭଗବତୀ ହେଉଛନ୍ତି ଅନନ୍ୟା। ତେଣୁ ଏ ଉପାସନାରେ ଦେଖିବେ ଯେ ଦୁଇଟି କଥା ଅଛି, ଶିବ ଆଉ ଶକ୍ତି। ଇଏ ଶିବ ଶକ୍ତି ଉଭୟଙ୍କର ଯେଉଁ ସ୍ୱରୂପ, ଏ ସ୍ୱରୂପ ଭିତରେ ଭଗବାନଙ୍କର ବା ପରମାତ୍ମା ପରମବ୍ରହ୍ମଙ୍କର ଯେଉଁ କୃପା ଲାଭ କରିବା, ଆନନ୍ଦ ସ୍ୱରୂପଙ୍କୁ ଯେଉଁ ଲାଭ କରିବା, ସେଥିପାଇଁ ଭଗବତୀଙ୍କର କୃପା ନିତ୍ୟାନ୍ତ ଆବଶ୍ୟକ। ଭକ୍ତମାନେ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଭିତରକୁ ଭିତରକୁ ଯାଉଛନ୍ତି, ଦେଖାଯାଉଛି ସତେ ଯେମିତିକି ଏମାନେ ଗୋଟେ ମାନେ ସମୁଦ୍ର, ଜନସମୁଦ୍ର ଯେପରି ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ଯେପରି ନଦୀମାନେ ସମସ୍ତେ ଆସି ସମୁଦ୍ରରେ ବିଲୀନ ହୁଅନ୍ତି, ସେମିତି ସମସ୍ତ ଭକ୍ତ ସେଇ ଭଗବାନଙ୍କ ନିକଟରେ ଲୀନ ହେବା ପାଇଁ ଯାଉଛନ୍ତି ଏବଂ ସମସ୍ତେ ସେଇ ଆଡ଼କୁ ଗତି କରୁଛନ୍ତି। ଶକ୍ତିର ଉପାସନା ଭିତରେ ସକାଳର ସ୍ନିଗ୍ଧ ଏବଂ ଶୀତଳ ସମୀରକୁ ଲାଭ କରି ସୁସ୍ଥ ମନରେ, ପବିତ୍ର ମନରେ, ଆନନ୍ଦମୟ ପରିବେଶ ଭିତରେ ଭକ୍ତମାନଙ୍କର ସମାବେଶ ହେଉଛି ଶ୍ରୀକ୍ଷେତ୍ରର ଯେଉଁ ଅଧିଷ୍ଠିତ ଦେବତା ଜଗନ୍ନାଥ ପରମ ଆରାଧ୍ୟ ସେ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆପଣମାନେ ଜାଣନ୍ତି, ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ଯେଉଁ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ପରିକ୍ରମାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ପରିକ୍ରମା କରି ସମସ୍ତ ଦେବତାମାନଙ୍କୁ ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଇଏ ଜଗନ୍ନାଥ ମନ୍ଦିରରେ ଦର୍ଶନ ମଧ୍ୟରେ ଦର୍ଶନ ଗୋଟେ ବୈଶିଷ୍ଟ୍ୟ ରହିଛି। ମହାପୁରୁଷ ବିଦ୍ୟା ଗ୍ରନ୍ଥ ଅନୁସାରେ ଜଗନ୍ନାଥଙ୍କ ଦର୍ଶନ ହେଉଛି ଓଙ୍କାର ସ୍ୱରୂପ ଦର୍ଶନ କରିବା, ତାରି ଭିତରେ ମା ବିମଳାଙ୍କର ବି ଦର୍ଶନ। ତେଣୁ ବିମଳାଙ୍କୁ ଦର୍ଶନ କରିବା ଏବଂ କୃପା ଲାଭ କରିବା। ଏଇ ଯେଉଁ ବିମଳା ଶକ୍ତି, ସେ ଶକ୍ତି ବର୍ତ୍ତମାନ ରୁହନ୍ତି, ବହୁ ପୁରାତନ। ଆମେ ଦେଖିବା ଯେ ଶକ୍ତି ପରମ୍ପରା କେବେ ସୃଷ୍ଟି ହେଲା, ଆର ମୂଳ ଉତ୍ସ କ'ଣ? ଏ ଶାକ୍ତ ପରମ୍ପରାର ସର୍ବଶ୍ରେଷ୍ଠ ଉପାସନାରେ ଯେପରି ଆପଣ ଆମର ମା ବିମଳା ବିରାଜମାନ କରିଛନ୍ତି, ତା ଭିତରେ ବିମଳାଙ୍କର ଏଇ ଉପାସନା କେତେ ପୁରାତନ, କେତେ ମହନୀୟ। କୁଷାଣ ଯୁଗରୁ ଗୁପ୍ତ ଯୁଗ ମଧ୍ୟରେ, ଅର୍ଥାତ୍ ପଞ୍ଚମ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଆମର ଆଗମ ଶାସ୍ତ୍ରାଦିର ପ୍ରଣୟନ ହେଇଥିଲା ଏବଂ ପରେ ପରେ ତନ୍ତ୍ର, ଡାମର, ଜାମଳ ଆଦି ଗ୍ରନ୍ଥ ଗୁଡ଼ିକ ରଚନା କରି ଦେବତା ଉପାସନାର ଗୋଟେ ପରମ୍ପରା ବା ବୈଶିଷ୍ଟ୍ୟ ଦେଖିବାକୁ ମିଳିଲା। ତେଣୁ ଆମେ ଦେଖିବା ଯେ ଏଇ ଯେଉଁ ପରମ୍ପରା ରହିଛି, ଯେଉଁ ବୈଶିଷ୍ଟ୍ୟ ରହିଛି, ଏ ବୈଶିଷ୍ଟ୍ୟ ଭିତରେ ବିମଳାଙ୍କର ସ୍ଥାନ କେଉଁଠି? ବିମଳା କିଏ? ବିମଳା ହେଉଛନ୍ତି ମା ଭଗବତୀ, ସ୍ୱୟଂ ଜଗନ୍ନାଥଙ୍କର ସ୍ୱରୂପ, ଜଗନ୍ନାଥଙ୍କର ଅଭିନ୍ନ ଅଙ୍ଗ। କାହିଁକି ଜଗନ୍ନାଥଙ୍କର ଅଭିନ୍ନ ଅଙ୍ଗ ମା ବିମଳା? ନା ଦେଖିବେ, ଯେତେବେଳେ ଜଗତର ସୃଷ୍ଟି ହେବା ପାଇଁ ଚିନ୍ତା କଲେ ପରମାତ୍ମା, ସେତେବେଳେ ଶକ୍ତିଯୁକ୍ତ ହୋଇ ହିଁ ଜଗତକୁ ସୃଷ୍ଟି କରନ୍ତି। ତେବେ ଶକ୍ତି କିଏ? ନା ଯେପରି ଶକ୍ତି ଯାହାଠାରେ ଅଛି ଆମେ ତାକୁ କହୁଛେ ଶକ୍ତିମାନ। ତେଣୁ ଭଗବାନଙ୍କର ଶକ୍ତି ଯେଉଁ, ଇଏ ଶକ୍ତି ଭଗବାନଙ୍କ ଠାରୁ ଅଭିନ୍ନ ଅଟେ। ଭଗବାନଙ୍କର ଅଭିନ୍ନ ଶକ୍ତି ଭଗବାନଙ୍କ ଠାରୁ ଅଲଗା ନୁହେଁ, କିନ୍ତୁ କାର୍ଯ୍ୟ ସମୟରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ କରେ। ଏଇ ହେଉଛି ବିଚିତ୍ରତା। ତେଣୁ ଭଗବାନଙ୍କର ଶକ୍ତି ଯେଉଁ, ଶକ୍ତିମାନ ଠାରୁ ଶକ୍ତି ଏମିତି ଅଲଗା ନୁହେଁ, ସେମିତି ମା ଭଗବତୀ ବିମଳା ଜଗନ୍ନାଥଙ୍କ ଠାରୁ ଅଲଗା ନୁହନ୍ତି। ଏବଂ ସେଥିଯୋଗୁଁ ସୃଷ୍ଟି ତିଆରି ବେଳେ ଜଗନ୍ନାଥଙ୍କ ସହିତ ବିମଳାଙ୍କର ଉପାସନାର ସ୍ୱତନ୍ତ୍ରତା ରହିଛି। ଏଇ ଜଗନ୍ନାଥଙ୍କ ସହିତ ବିମଳାଙ୍କର ଯେଉଁ ସ୍ୱତନ୍ତ୍ର ଉପାସନା ପରମ୍ପରା, ଏବଂ ଏହି ପରମ୍ପରା ଭିତରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଇଛି କେବଳ ଭଗବତୀଙ୍କ ପାଇଁ। ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳିକନ୍ଦିରେ ଆଜି ଭଗବତୀ ବିରାଜମାନ କରିଛନ୍ତି। ଜଗନ୍ନାଥ ଯେପରି ଅଧିଷ୍ଠିତ ହେଇଛନ୍ତି ବିମଳାଙ୍କୁ କେନ୍ଦ୍ର କରି, ଆଜି ଦେବୀମାନେ ସମସ୍ତେ ସମଗ୍ର ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ, ଉଦ୍ଦୀପନା, ଉତ୍ସାହ। ପ୍ରଭୁଙ୍କୁ ଦର୍ଶନ କରୁଥିଲେ ସବୁଦିନ, ଆଜି ଭଗବତୀଙ୍କୁ ଦର୍ଶନ କରିବେ। ଭଗବତୀ ଧରା ଅବତରଣ ହେଇଛନ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କର କୃପା ଲାଭ କରିବେ। ତେଣୁ ଭଗବତୀଙ୍କର କୃପା ଲାଭ କରିବା ପାଇଁ ଆଜି ଆସିଥିବା ଅଗଣିତ ଭକ୍ତ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ଲାଭ କରି ସେମାନେ ନିଜ କୃତକୃତ୍ୟ ହେଉଛନ୍ତି। ମୁଁ ଯେଉଁ କହୁଥିଲି, କୁଷାଣ ଯୁଗର ବା ଗୁପ୍ତ ଯୁଗ, ଅର୍ଥାତ୍ ପଞ୍ଚମ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଯେଉଁ ତନ୍ତ୍ର ପରମ୍ପରା ବା ଯାମଳ ଆଦି ଗ୍ରନ୍ଥ ରଚନା କରାଯାଇଥିଲା, ତନ୍ତ୍ର ପରମ୍ପରାର ଗ୍ରନ୍ଥ ଡାମର ତନ୍ତ୍ର ଏବଂ ଯାମଳ ଗ୍ରନ୍ଥ ଗୁଡ଼ିକ, ସେଥିରେ ବିଶେଷ ଭାବରେ ଦେବୀଙ୍କର ଉପାସନା ଉପରେ ବର୍ଣ୍ଣନା କରାଯାଇଛି। ଏବଂ ଏପରିକି ଆମେ ସାଧାରଣ ଆଉ ଟିକିଏ ପଛକୁ ଯିବା, ବୈଦିକ ଯୁଗକୁ ଯିବା। ବୈଦିକ ଯୁଗ ବା ପ୍ରାଗ ବୈଦିକ ଯୁଗର ପ୍ରବର୍ତ୍ତିତ ଯେଉଁ ପୂଜା ପଦ୍ଧତି ବା ରହସ୍ୟ, ଇଏ ଅତ୍ୟନ୍ତ ରମଣୀୟ। କାହିଁକି ନା ଋଗ୍ବେଦରେ ଏବଂ ସାମବେଦରେ ଦେବୀ ସୂକ୍ତ ବା ରାତ୍ରି ସୂକ୍ତ ଯେଉଁ ବର୍ଣ୍ଣନା କରାଯାଇଛନ୍ତି, ସେଥିରୁ ଆମେ ଯଦି ଚିନ୍ତା କରିବା, ତାହେଲେ ଶକ୍ତିଙ୍କର ଉପାସନା କେତେ ପୁରାତନ ଏବଂ କେତେ ମହନୀୟ ତାହା ଅନୁମେୟ କରାଯାଇପାରୁଛି। ତେଣୁ ଭାରତୀୟ ପରମ୍ପରାରେ ଶକ୍ତିର ଉପାସନା ବା ଦୁର୍ଗା ପୂଜାର ଯେଉଁ ପ୍ରାଧାନ୍ୟ, ଆମେ ତାକୁ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ। ଏହା ନିଶ୍ଚିତ ଗ୍ରହଣୀୟ ଅଟେ। ତେଣୁ ଆମେ ଦେଖିବା, ଯେଉଁ ତ୍ରିଗୁଣାତ୍ମିକା ଆଦ୍ୟା ଶକ୍ତି, ଏ ଆଦ୍ୟା ଶକ୍ତିଙ୍କ ଯୋଗୁଁ ଆଜି ଯେପରି ଆପଣ ମାନେ ଶୁଣିଥିବେ, ଦେବୀ ଅପରାଧ କ୍ଷମାପଣ ସ୍ତୋତ୍ରରେ ଭଗବତୀଙ୍କର କୃପାରୁ ଭଗବାନ ଶଙ୍କର ହେଇଛନ୍ତି, ମାନେ ସମସ୍ତ ଅଶୁଭର ସ୍ୱରୂପ ଧାରଣ କରିଥିବା ଶଙ୍କର ଭଗବାନ ଆଜି ପବିତ୍ର ହେଇଛନ୍ତି। ଚିଦାଭସ୍ମ ଲେପ ଗରଲମସନಂ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଲମିଦಂ। ଭଗବାନ ଶଙ୍କରଙ୍କୁ ଯେ ସ୍ତୁତି କରୁଛନ୍ତି ବିଦ୍ୟାରଣ୍ୟ ମୁନି, ଦ୍ୱାଦଶତମ ଶଙ୍କରାଚାର୍ଯ୍ୟ ଶୃଙ୍ଗେରୀ ପୀଠର ବିଦ୍ୟାରଣ୍ୟ ମୁନି ଦେବୀ ଅପରାଧ କ୍ଷମାପଣ ସ୍ତୋତ୍ର ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ କହିଛନ୍ତି ଯେ ହେ ଦେବୀ, ଆପଣଙ୍କ କୃପାରୁ ଭଗବାନ ଶଙ୍କର ହେଉଛନ୍ତି ଚିଦାଭସ୍ମ ଲେପ, ଆମର ଶ୍ମଶାନ ଭସ୍ମକୁ ଧାରଣ କରିଥିବା ଚିତାଭସ୍ମ ଲେପ, ଗରଳମସନମ ଦିଗପଟ ଧର, ଗରଳକୁ ପାନ କରୁଛନ୍ତି ଏବଂ ଉଲଗ୍ନ ହେଇ ଦିଗମ୍ବର ରୂପରେ ଯେଉଁ ଭଗବାନ ଶଙ୍କର ବିରାଜମାନ କରିଛନ୍ତି। କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀମ, ସେ କପାଳରେ ଗ୍ରହଣ କରୁଥିବାରୁ, ଖାଦ୍ୟ ଗ୍ରହଣ କରୁଥିବାରୁ ସେ କପାଳୀ। ତେଣୁ ଏ କପାଳୀ, ଏ ଅଶୁଭ ନାମବାଚକ ଭଗବାନ ଶଙ୍କର ଆଜି ପବିତ୍ର ହୋଇଛନ୍ତି ଭଗବତୀଙ୍କର ସାନ୍ନିଧ୍ୟ ଲାଭ କରିବାରୁ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ ଯେ ତତ୍ପାଣି ଗ୍ରହଣ ପରିପାଟି ଫଲମିଦମ, ତୁମର ହାତକୁ ଧରିଥିବାରୁ ଭଗବାନ ଶଙ୍କର ଏପରି ହେଇଛନ୍ତି। ଠିକ୍ ସେଇମିତିଆ ଆଜି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ, ମାଙ୍କ ପାଇଁ ଆଜି ଜଗନ୍ନାଥଙ୍କର ମହନୀୟତା ଅତ୍ୟନ୍ତ ପରିବୃଦ୍ଧି ଘଟିଛି। ଆମେ କହିବା ଯେ ମାଲିକ ଯଦି ଜଗନ୍ନାଥ ହେଲେ ମାଙ୍କର ପ୍ରାଧାନ୍ୟ କ'ଣ ରହୁଛି? ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଶକ୍ତି ଏବଂ ଶକ୍ତିମାନ ଇଏ ଯେମିତି ଅଭିନ୍ନ ରୂପରେ ରହିଛନ୍ତି, ଶକ୍ତି ବିନା ଶକ୍ତିମାନର କର୍ତ୍ତୃତ୍ୱ ନଥାଏ, ସେମିତି ମା ଭଗବତୀଙ୍କର ଅତୁଟ ସମ୍ବନ୍ଧ ରହିଛି ଜଗନ୍ନାଥଙ୍କ ପାଇଁ। ଆଉ ଗୋଟିଏ କଥା ଆମେ ଦେଖିବା, ଏ ଯେଉଁ ପୀଠ ଗୁଡ଼ାକ ଅଛନ୍ତି, ଏ ପୀଠ ଭିତରେ ଏ ଶ୍ରୀକ୍ଷେତ୍ରର ଅନନ୍ୟ ଅନ୍ୟ ନାମ ହେଉଛି ଉଡ୍ଡିୟାନପୁର ବା ଉଡ୍ଡିୟାନ ପୀଠ। ତନ୍ତ୍ରରେ କୁହାଯାଇଛି ଉଡ୍ଡିୟାନ ପୀଠ ଓଡ଼ିଶା, ଓଡ଼ିଶାର ଅନ୍ୟ ନାଁ ହେଉଛି ଉଡ୍ଡିୟାନ ପୀଠ। ଉଡ୍ଡିୟାନ ପୀଠରେ ମା ବିମଳା ବିରାଜମାନ କରିଛନ୍ତି। ସୃଷ୍ଟିଭୂତ ମହାଶକ୍ତି ମଣିପୁର ନିବାସିନୀ ବିମଳାସା ପରାଶକ୍ତି ଉଡ୍ଡିୟାନ ପୁରେଶ୍ୱରୀ ବୋଲି ଆମେ କହୁଛେ। ସୃଷ୍ଟିର ସମସ୍ତ ସୃଷ୍ଟିର ଯିଏ ମହାଶକ୍ତି ସ୍ୱରୂପା ବିମଳା, ସେ ମଣିପୁର ନିବାସିନୀ ବା ବିମଳା ପରାଶକ୍ତି ଉଡ୍ଡିୟାନପୁରେଶ୍ୱରୀ ଉଡ୍ଡିୟାନପୁରରେ ବିରାଜମାନ କରିଛନ୍ତି। ତେଣୁ ଆମେ ଯେତେବେଳେ ପୂଜା କରୁ, ସେତେବେଳେ ଅନୁଜ୍ଞାମ ଦେହି ମେ ଦେବୀ ବହିର୍ଜାଗେ ମମାମ୍ବିକେ ମାଧବ ଭୈରବ ସାକ୍ଷାତ ପ୍ରାଣତୋସ୍ମି ଜଗତପତେ। ଦେବୀ ଭାଗବତରେ ବର୍ଣ୍ଣନା କରାଗଲା ଯେତେବେଳେ ଆମେ ପୂଜା କରୁ, ଅନ୍ତଃଜାଗ ପରେ ପରେ ବହିଜାଗ କରୁ, ସେତେବେଳେ ମାଧବଙ୍କ ସହିତ ଭଗବାନଙ୍କର, ମାଧବଙ୍କ ସହିତ ମା ଭଗବତୀଙ୍କର ଯେଉଁ ସମ୍ବନ୍ଧ ଥାଏ, ମାଧବ ଭୈରବ ସାକ୍ଷାତ ପ୍ରାଣତୋସ୍ମି ଜଗତପତେ। ତେଣୁ ଏଇ ଯେଉଁ ଭଗବତୀ ବିମଳା ଜଗନ୍ନାଥଙ୍କ ସହିତ ଅଭେଦ ଭାବ ରହିଛନ୍ତି, କାହିଁକି ନା ଏ ପୀଠର ଅଧିଷ୍ଠାତ୍ରୀ ଭୈରବୀ ହେଉଛନ୍ତି ମା ବିମଳା। ଆଉ ଗୋଟିଏ କଥା ଆମେ ଦେଖିବା ଯେ ଯେତେବେଳେ ବିମଳାଙ୍କ ସହିତ ଜଗନ୍ନାଥଙ୍କର ଉପାସନାର କେମିତି ବା ମା ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନାର କେମିତି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯେଉଁ ପରମ୍ପରା ଅନନ୍ୟ ପରମ୍ପରା। ଏ ପରମ୍ପରା ସମଗ୍ର ଭାରତବର୍ଷରେ ଦେଖାଯାଏନି, ଯାହା ଉତ୍କଳ ପ୍ରାନ୍ତରେ ଦେଖାଯାଏ। ସେଠି ପୂଜା କଲାବେଳେ ଜଣାପଡ଼େ, ପୂଜେତ କର୍ଣ୍ଣିକା ମଧ୍ୟେ ବାସୁଦେବಂ ତୁ ନାୟକಂ ବିମଳା ନାୟିକା ତସ୍ୟ ବାସୁଦେବସ୍ୟ କୀର୍ତ୍ତିତା। କାଳିକା ପୁରାଣରେ ଏକଥା କୁହାଗଲା, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ବିମଳାଙ୍କର ନାୟକ, ଅର୍ଥାତ୍ ମା ବିମଳା ଯେତେବେଳେ ନାୟିକା ହୁଅନ୍ତି, ସେତେବେଳେ ବାସୁଦେବ ହେଉଛନ୍ତି ସ୍ୱୟଂ ନାୟକ। ତେଣୁ ଇଏ ଅପୂର୍ଣ୍ଣ ମାନେ ଅନନ୍ୟ, ଅତ୍ୟନ୍ତ ରମଣୀୟ ଏବଂ ମା ଭଗବତୀଙ୍କ ସହିତ ଭଗବାନଙ୍କର ଭଗବତୀ ଭଗବତ, ଭଗବତ ବା ଭଗବାନ ଏବଂ ଭଗବତୀ, ଇଏ ଉଭୟଙ୍କର ଗୋଟେ ଅପୂର୍ବ ସମନ୍ୱୟ ଘଟିଛି। ସୁଉଚ୍ଚ ଶ୍ରୀମନ୍ଦିରରେ ଜଗନ୍ନାଥ ବିମଳାଙ୍କ ଯୋଗୁଁ ଉପସ୍ଥିତ ରହି ମନ୍ଦିରର ମହନୀୟତା ଅତ୍ୟନ୍ତ ଦ୍ୱିଗୁଣିତ ହୋଇଯାଇଛି। ପର୍ବରେ ମା ଭଗବତୀଙ୍କର ଶ୍ରେଷ୍ଠ ସ୍ଥାନ ଥିବାରୁ ନବଦିନାତ୍ମକ ଯେଉଁ ପୂଜା ଚାଲିଛି, ନବଦିନାତ୍ମକ ପୂଜାରେ ଭଗବାନଙ୍କର ଯେମିତି ରଥଯାତ୍ରା ହୁଏ, ନବଦିନାତ୍ମକ ରଥଯାତ୍ରା ହୁଏ, ଆମେ କହୁ ଗୁଣ୍ଡିଚା ଯାତ୍ରା, ସେମିତି ଏଠି ଭଗବତୀଙ୍କ ସହିତ ଦୁର୍ଗାଙ୍କର ଉପାସନା ଏଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଇଏ ଯେଉଁ 10 ଦିନ ପର୍ଯ୍ୟନ୍ତ ଚାଲେ, 9 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଉପାସନା, ଏ ଉପାସନା ଭିତରେ ଆମେ କହୁ ଏହା ହେଉଛି ଶାକ୍ତ ଗୁଣ୍ଡିଚା। ଆପଣ ସେଠି ଗୁଣ୍ଡିଚା ଦେଖୁଥିଲେ, ଏଠି ଶାକ୍ତ ଗୁଣ୍ଡିଚା କହୁଛେ ଆମେ। ଯେମିତି ରଥଯାତ୍ରାକୁ ବା ଗୁଣ୍ଡିଚା ଯାତ୍ରାକୁ କହୁଛେ ଗୁଣ୍ଡିଚା ଯାତ୍ରା, ଏଠି ଶାକ୍ତ ଗୁଣ୍ଡିଚା କୁହାଯାଉଛି। ଦୋଳମଣ୍ଡପ ସାହିରେ ନାରାୟଣୀ ମା ବିରାଜମାନ କରିଛନ୍ତି ଏବଂ ମାଧବ ସେଠୁ ଆସିବେ, ସେଠି ବିରାଜମାନ କରନ୍ତି ଏବଂ ଦୁର୍ଗା ଓ ମାଧବଙ୍କର ସମନ୍ୱୟ ମୂର୍ତ୍ତି ସେଠି ଉପାସନା କରାଯାଏ। ତେଣୁ ମାଧବ ହେଉଛନ୍ତି ଭୈରବ। ସେଇ ମାଧବ କିଏ ନା ସ୍ୱୟଂ ଜଗନ୍ନାଥ ହେଉଛନ୍ତି ମାଧବ। ସେ ଜଗନ୍ନାଥ ହେଉଛନ୍ତି ପତିତ ପାବନ, ସେ ଜଗନ୍ନାଥ ହେଉଛନ୍ତି ଅନନ୍ୟ, ସେ ଜଗନ୍ନାଥ ହେଉଛନ୍ତି ଭକ୍ତର ପ୍ରାଣ, ସେ ଜଗନ୍ନାଥ ହେଉଛନ୍ତି ଭକ୍ତର ଜୀବନ, ସେ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ଏବଂ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷା। ଦେବତାମାନେ ବି ଜାଣିପାରନ୍ତିନି ଭଗବାନଙ୍କ ରହସ୍ୟକୁ। ବେଳେବେଳେ ମନ ଭିତରେ ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁଙ୍କୁ ଯେତେବେଳେ ତିଆରି କରାଗଲା ଏ ମୂର୍ତ୍ତି, ଏ ମୂର୍ତ୍ତି ଯଦି ଅନ୍ୟ କୌଣସି ପ୍ରକାର କରାଯାଇ ପାରିଥାନ୍ତା, କାହିଁକି ନା ଯଦି ବୈଦିକ ଯୁଗ ବା ତା ପୂର୍ବକୁ ଆମେ ଯିବା, ତାହେଲେ ସେତେବେଳେ ବି ମୂର୍ତ୍ତି ତିଆରି କରିବାର ରହସ୍ୟ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଭୁ କେଉଁ ଯୁଗର, ପ୍ରଭୁ କେବେ ସମୟର ଏବଂ ଏପରି ବିଚିତ୍ର ମୂର୍ତ୍ତି ରୂପରେ ପ୍ରଭୁ କାହିଁକି ପୂଜା ପାଉଛନ୍ତି, ବେଳେବେଳେ ବହୁ ପ୍ରଶ୍ନ ଆସେ। ତେଣୁ ଇଏ ପ୍ରଶ୍ନ ଯେତେବେଳେ ଆସେ, ଆମେ ସମାଧାନ କରିବାକୁ ଗଲା ପରେ ବିଭିନ୍ନ ବିଚାରଧାରା ଆସି ପହଞ୍ଚେ। ଭଗବାନଙ୍କୁ କିଏ କହନ୍ତି ଭଗବାନ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଭଗବାନ କହନ୍ତି ହଁ, ମୁଁ ସ୍ୱୟଂ ବିଷ୍ଣୁ। ଏବଂ କେହି କେହି କହନ୍ତି ପ୍ରଭୁ ଆପଣ ସ୍ୱୟଂ ଶିବ। ଭଗବାନ ଜଗନ୍ନାଥ କହନ୍ତି ହଁ, ମୁଁ ଶିବ। କେହି କେହି କହନ୍ତି ଆପଣ ହେଉଛନ୍ତି ଶାକ୍ତ ଶକ୍ତି ସ୍ୱରୂପା। ଜଗନ୍ନାଥ ମଧ୍ୟ କହନ୍ତି ଶକ୍ତି, ସିଏ ନିଜେ ଶକ୍ତି ସ୍ୱରୂପା। କାହିଁକି ଆମେ ଦେଖିବା ଭୌମକର ରାଜା ଏବଂ ରାଣୀମାନଙ୍କ ଶାସନ କାଳରେ ଯେଉଁ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଘଟିଥିଲା, ତା ସହିତ ତନ୍ତ୍ରର ଯେଉଁ ପ୍ରଚଳନ ଚାଲିଥିଲା, କିନ୍ତୁ ସୋମବଂଶର ଯେତେବେଳେ ରାଜାମାନେ ଆସିଲେ, ସେତେବେଳେ ଶାକ୍ତ ତନ୍ତ୍ରର ପ୍ରାବଲ୍ୟ ପ୍ରବଳ ମାତ୍ରା ଯେଉଁ ବଢ଼ି ଚାଲିଲା, ସେତେବେଳେ ଭଗବାନଙ୍କର ରୂପକୁ ବା ଜଗନ୍ନାଥଙ୍କୁ ଶକ୍ତି ରୂପରେ ଉପାସନା କରାଗଲା। ପୁରୀରେ ବୈଖାନସ ପରମ୍ପରା ସମ୍ପ୍ରଦାୟର ଯେଉଁ ବୈଷ୍ଣବମାନେ ବିଷ୍ଣୁ ପୂଜା ଆରମ୍ଭ କରିଥିଲେ, ସେତେବେଳେ ପାଞ୍ଚରାତ୍ର ଆଗମ ସମ୍ପ୍ରଦାୟର ବୈଷ୍ଣବମାନେ ଯେଉଁ ରୀତିରେ ପୂଜା ପ୍ରଥା ପ୍ରଚଳନ କରିଥିଲେ, ସେଥିରେ ଶାକ୍ତତନ୍ତ୍ରମାନେ ପୁରୀକୁ ଏକ ତନ୍ତ୍ରପୀଠ ବା ବଳଭଦ୍ରଙ୍କୁ ଉଗ୍ରତାରା ଏବଂ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଚିନ୍ତା କରନ୍ତୁ, ଜଗନ୍ନାଥ ହେଉଛନ୍ତି ସେଇ ଶକ୍ତିର ପ୍ରତୀକ, କିନ୍ତୁ ଜଗନ୍ନାଥଙ୍କର ଉପାସନା ସାତ୍ୱିକ, ସମସ୍ତ ଶକ୍ତିର ପ୍ରତୀକ ସିଏ। ତେଣୁ ସେ କେତେବେଳେ କ'ଣ ହୁଅନ୍ତି କହିହେବ ନାହିଁ। ଆମେ ଶକ୍ତି ବୋଲି କାହିଁକି ଜଗନ୍ନାଥଙ୍କୁ କହୁ ନା, ଯେଉଁ ଗୋଟିଏ ଶକ୍ତି ସମଗ୍ର ବ୍ରହ୍ମାଣ୍ଡରେ ଯିଏ ପ୍ରଚଳିତ ଅଛନ୍ତି, ସମଗ୍ର ବ୍ରହ୍ମାଣ୍ଡକୁ ନିୟନ୍ତ୍ରିତ କରୁଛନ୍ତି ସେହି ଶକ୍ତି, ସେ ଶକ୍ତି ହିଁ ଭିନ୍ନ ଭିନ୍ନ ରୂପରେ ପ୍ରଚଳିତ ହୋଇଛନ୍ତି। ଏକୋହମ ବହୁଶ୍ୟାଂ ପ୍ରଜାୟ, ଗୋଟିଏ ସ୍ୱରୂପ ଅନେକ ରୂପରେ ପରିବ୍ୟାପ୍ତ ହେଇଛି। ତେଣୁ ସେଇ ପରମାତ୍ମା ପରମ ପୁରୁଷ ପରିବ୍ୟାପ୍ତ ହେଇଛନ୍ତି। ତେଣୁ ଯେତେବେଳେ ଆମେ ଦେଖିବା ଶକ୍ତି ପରମ୍ପରାରେ ମହାଦେବୀଙ୍କୁ ପରମବ୍ରହ୍ମ ରୂପରେ ବିରାଜମାନ କରାଯାଇଛି ଶକ୍ତି ପରମ୍ପରାରେ, ଏବଂ ପୁରୁଷ ସୂକ୍ତରେ ମଧ୍ୟ ଯେଉଁ ବୈଷ୍ଣବମାନେ ଅଭିହିତ କରିଛନ୍ତି ଯେ ପରମବ୍ରହ୍ମ ହେଉଛନ୍ତି ସ୍ୱୟଂ ପରମାତ୍ମା, ତାକୁ ତନ୍ତ୍ର ପରମ୍ପରାରେ ଭଗବାନ ପରମାତ୍ମାଙ୍କୁ ବା ପରମ ବ୍ରହ୍ମଙ୍କୁ ଶକ୍ତି ରୂପରେ ବର୍ଣ୍ଣନା କରିଛନ୍ତି। କାଶୀତ୍ୱଂ ମହାଦେବୀତି ଅଥର୍ବ ଶୀର୍ଷରେ କୁହାଯାଇଛି, ଅହಂ ବ୍ରହ୍ମ ସ୍ୱରୂପିଣୀ ମତଃ ପ୍ରକୃତି ପୁରୁଷାତ୍ମକಂ ଜଗତ, ଅର୍ଥାତ୍ ମୁଁ ହେଉଛି ବ୍ରହ୍ମ ସ୍ୱରୂପିଣୀ। ଭଗବତୀଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି ଯେ ଭଗବତୀ, ହେ ମା ଭଗବତୀ, ଆପଣ କିଏ? କାଶୀତ୍ୱಂ ମହାଦେବୀ, ହେ ଦେବୀ, କା ଅସିତ୍ୱಂ, ତୁମେ କିଏ ଅଟ ମା? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେବୀ ଅଥର୍ବ ଶୀର୍ଷରେ ମା ନିଜେ ଉତ୍ତର ଦେଉଛନ୍ତି, ଅହଂ ବ୍ରହ୍ମସ୍ୱରୂପିଣୀ ମତ୍ତଃ ପ୍ରକୃତି ପୁରୁଷାତ୍ମକಂ ଜଗତ। ମୁଁ ବ୍ରହ୍ମ ସ୍ୱରୂପିଣୀ ଅଟେ, ମୋ ଠାରୁ ମତ୍ତଃ ପ୍ରକୃତି ପୁରୁଷାତ୍ମକಂ ଜଗତ, ମୋ ଠାରୁ ଅର୍ଥାତ ପ୍ରକୃତି ପୁରୁଷାତ୍ମକ ଜଗତଟା ମୋ ଠାରୁ ସୃଷ୍ଟି ହେଇଛି। ପୁରୁଷ ଓ ପ୍ରକୃତିଆତ୍ମକ ଜଗତ ଯେମିତି ପରମ ବ୍ରହ୍ମଙ୍କର ପରବର୍ତ୍ତୀ ପର୍ଯ୍ୟାୟ ଆସୁଛି, ଯେତେବେଳେ ଜଗତ ସୃଷ୍ଟି କରନ୍ତି ସେତେବେଳେ ପରମାତ୍ମା ସ୍ୱୟଂ ଈଶ୍ୱର ସତ୍ତା ଲାଭ କରନ୍ତି ବା ଈଶ୍ୱର ରୂପ ନିଅନ୍ତି, ଏବଂ ଯେଉଁ ଅଜ୍ଞାନ ବା ମାୟା, ଅଜ୍ଞାନ ଯେଉଁ ଅଛି ସେ ଅଜ୍ଞାନକୁ ଆମେ ମାୟା ବୋଲି କହୁ, ଯିଏ ସମଷ୍ଟି ଅଜ୍ଞାନ କହୁ, ସେ ଭଗବାନଙ୍କ ଶକ୍ତି ସହିତ ଜଗନ୍ନାଥ ବା ଯେତେବେଳେ ପରମ ବ୍ରହ୍ମଙ୍କ କଥା ଚିନ୍ତା କରିବା ସେତେବେଳେ ଆମେ ଦେଖିବା ଈଶ୍ୱର ସତ୍ତା ହେଉଛି ସ୍ୱତନ୍ତ୍ର ସତ୍ତା, ଏବଂ ଈଶ୍ୱର ସତ୍ତା କେତେବେଳେ ଆସନ୍ତି ପ୍ରଭୁ ଜଗତ ସୃଷ୍ଟି କରିବା ପାଇଁ ନା ମାୟା ଉପହିତ ଚୈତନ୍ୟ, ମାୟା ଦ୍ୱାରା ଚୈତନ୍ୟ କହିଲେ ଚେତନ ସ୍ୱରୂପ ଯାହା ସର୍ବତ୍ର ପରିବ୍ୟାପ୍ତ, ସେଇ ମାୟା ଦ୍ୱାରା ଯୁକ୍ତ ହେଲା ପରେ ସେ ଜଗତକୁ ସୃଷ୍ଟି କରନ୍ତି। ତେଣୁ ଭଗବାନ ପରମବ୍ରହ୍ମ ସ୍ୱତନ୍ତ୍ର ଏବଂ ସେ ଦୁଇଟି ରୂପ ନିଅନ୍ତି। ମତ୍ତଃ ପ୍ରକୃତି ପୁରୁଷାତ୍ମକମ ଜଗତ କହିଲେ ମୋ ଠାରୁ ପ୍ରକୃତି ଆଉ ପୁରୁଷାତ୍ମକ ଜଗତର ସୃଷ୍ଟି ହେଇଛି, ଅର୍ଥାତ୍ ଜଗତ ସୃଷ୍ଟି କରିବା ପାଇଁ ପ୍ରକୃତି ଆଉ ପୁରୁଷଙ୍କର ଆବଶ୍ୟକତା ରହିଛି। ଯଦି ପ୍ରକୃତି ପୁରୁଷଙ୍କର ଆବଶ୍ୟକତା ରହିଛି ତାହେଲେ ଇଏ ପ୍ରକୃତି ପୁରୁଷଙ୍କର ଉତ୍ପତ୍ତି କେଉଁଠାରୁ ନା ବ୍ରହ୍ମଙ୍କ ଠାରୁ। ବେଦାନ୍ତରେ କହିଲେ ଇଏ ବ୍ରହ୍ମଙ୍କ ଠାରୁ ପ୍ରକୃତି ପୁରୁଷାତ୍ମକ ଜଗତର ସୃଷ୍ଟି ହେଇଛି, ଏବଂ ଶାକ୍ତ ପରମ୍ପରା କହିଲେ ଦେବୀ ଯେ ମୋ ଠାରୁ ଇଏ ଜଗତର ସୃଷ୍ଟି ହେଇଛି, ପ୍ରକୃତି ପୁରୁଷାତ୍ମକ ଜଗତର ସୃଷ୍ଟି ହେଇଛି। ଅର୍ଥାତ୍ ନିଜେ ମା ଭଗବତୀ ହେଉଛନ୍ତି ଯେଉଁ ବ୍ରହ୍ମ ସ୍ୱରୂପିଣୀ, ସେ ଭଗବତୀ କିଏ? ସ୍ୱୟଂ ଜଗନ୍ନାଥ, ଯିଏ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆନନ୍ଦରେ ଆପଣ ଯେତେବେଳେ ଆସୁଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଖି ବୁଜିଦେଲେ ପ୍ରଭୁଙ୍କୁ ଦର୍ଶନ ମିଳେ। ମୁଁ ଥରେ ଶୁଣୁଥିଲି ଯେଉଁ ପରମ୍ପରାରେ ଆମର ଭୀମ ଭୋଇଙ୍କର ଯେଉଁ ମହିମା ଧର୍ମ, ସେଥିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଆଖି ବନ୍ଦ କରି ଦର୍ଶନ କରନ୍ତି। ଗୋଟିଏ ସନ୍ଦେହ ମୋତେ ଲାଗିଲା, ସମସ୍ତେ ସେମାନେ କହନ୍ତି ଯେ ଆଖି ବନ୍ଦ କରିଦେଲା ପରେ ଯଦି ପ୍ରଭୁଙ୍କର ଦର୍ଶନ ହେଇଯାଉଛି ତାହେଲେ ମୂର୍ତ୍ତିର ଆବଶ୍ୟକତା କ'ଣ ଅଛି? ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତୁମେ ଚିନ୍ତା କରୁଛ, ଆଖିରେ ନିଜର ସ୍ୱରୂପଟିଏ ନଥିଲେ ସ୍ୱରୂପକୁ ଅନୁଭବ କରିବ କେମିତିଆ? ତେଣୁ ପ୍ରଭୁ ଯେଉଁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ, ସେ ସ୍ୱରୂପରେ ବିରାଜମାନ କରିଛନ୍ତି।
ଏବଂ ତାଙ୍କୁ ଦର୍ଶନ କଲା ପରେ ଆଖି ବନ୍ଦ କଲେ ତାଙ୍କୁ ଦର୍ଶନ କରିପାରିବା, ଆଖି ଖୋଲିକି ଆମେ ଦର୍ଶନ କରିବା। ମନ୍ଦିର ଭିତରକୁ ପ୍ରବେଶ କରି ଆପଣମାନେ ଯେତେବେଳେ ଯାଉଥିବେ, ଗରୁଡ଼ ପଛରେ ଠିଆ ହେଇଥିବେ, ଗରୁଡ଼ ପଛରୁ ଜଗନ୍ନାଥଙ୍କୁ ଆଖି ବନ୍ଦ କରି ଦର୍ଶନ କରିବାକୁ ଚିନ୍ତା କରନ୍ତୁ। ମାୟାର ଯେଉଁ ଗୋଟେ ଜାଲ ସେ ସୃଷ୍ଟି କରିଦିଅନ୍ତି। ପ୍ରଭୁ କ'ଣ କରନ୍ତି ନା, ଆମେ ଆଖି ବନ୍ଦ କଲା ପରେ ଦର୍ଶନ ବା ପ୍ରଭୁଙ୍କର ଯେଉଁ ପ୍ରତିମୂର୍ତ୍ତି, ପ୍ରଭୁଙ୍କର ଯେଉଁ ସ୍ୱରୂପ ଆଖି ଆଗକୁ ଆମର ଆସିପାରେନି। କାରଣ ନା ଇଏ ହେଉଛି ସ୍ୱତନ୍ତ୍ରତା, ଆମର ଏକାଗ୍ରତାର ଅଭାବ। ତେଣୁ ଏକାଗ୍ରତା ଅଭାବ ହେତୁ ଆମେ ମୂର୍ତ୍ତି ପୂଜା ଏବଂ ଅନ୍ୟ ଭିତରେ ବା ଧ୍ୟାନ କରି ପ୍ରଭୁଙ୍କ ଉପାସନା କରିବା ଭିତରେ ଆମେ ଭେଦ ଦେଖୁ। ବାସ୍ତବରେ ଆଖି ଖୋଲି ଦେଇ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସେ ସ୍ୱରୂପକୁ ଚିନ୍ତନ କରିବା ପାଇଁ ଆଖି ବନ୍ଦ କରିଦେବାକୁ ପଡ଼େ। ଇଏ ହେଉଛି ଯୋଗ ମାର୍ଗର ପ୍ରଥମେ ଆଖି ଖୋଲି ଦର୍ଶନ କର, ତାପରେ ଆଖି ବନ୍ଦ କରି ଦର୍ଶନ କରିବ। ତେଣୁ ଏଇ ଯେଉଁ ଅନନ୍ୟ ପରମ୍ପରାର ଯେଉଁ ପ୍ରତୀକ, ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଇଏ ବିରାଜମାନ କରିଛନ୍ତି ସ୍ୱୟଂ ସେ ବ୍ରହ୍ମସ୍ୱରୂପ ଏବଂ ସିଏ ମଧ୍ୟ ଶକ୍ତି ସ୍ୱରୂପ। ଯେଉଁ ଶକ୍ତି କଥା ଆମେ ଦେବୀ ଅଥର୍ବ ଶୀର୍ଷରେ ଆମେ ଦେଖୁଥିଲେ ବା ଶୁଣୁଛନ୍ତି, ପଢ଼ୁଛେ, ସେଇ ବ୍ରହ୍ମ ହିଁ ହେଉଛି ସ୍ୱୟଂ ଶକ୍ତି, ଅର୍ଥାତ୍ ଜଗନ୍ନାଥ ମଧ୍ୟ ସେଇ ବ୍ରହ୍ମ ସ୍ୱରୂପ। ଏବଂ ଆଉ ଗୋଟିଏ କଥା ଆମେ ଚିନ୍ତା କରିବା, ତନ୍ତ୍ର ମାର୍ଗରେ କାଳୀଙ୍କର ଉପାସନା ଯେତେବେଳେ କଥା ଆମେ ଆଲୋଚନା ହେଉଛି, ସେଠି ତନ୍ତ୍ରରେ ଶବାରୂଢ଼ା ବା ଶବଦ୍ୱା ଉପରେ ବିରାଜମାନ କରିଥିବା ମା ଭଗବତୀ କାଳୀଙ୍କର କଥା, କିନ୍ତୁ ତନ୍ତ୍ର ମାର୍ଗରେ ଶିବ ଏବଂ ଶବ ଏ ଗୋଟିଏ ତତ୍ତ୍ୱର ନାମ। ଶବ ଆଉ ଶିବ, ଶବ କ'ଣ, ଶିବ କ'ଣ? ଯେତେ ପର୍ଯ୍ୟନ୍ତ ଶରୀର ଭିତରେ ଜୀବ ଥିବ ସିଏ ହେଉଛି ଶିବ। ଜୀବର ଯେତେବେଳେ ବହିର୍ଗମନ ହେବ ସେତେବେଳେ ଶବ ହେଇଯାଏ। ଅର୍ଥାତ୍ ଶରୀର ଆଉ ଶରୀରରେ ଥିବା ଯେଉଁ ଆତ୍ମା ଇଏ ଯେମିତି ଅଭିନ୍ନ ରୂପରେ ରୁହନ୍ତି, ସେମିତିଆ ଆଜି ଭଗବତୀଙ୍କର ବା ଯେଉଁ ଉପାସନା ପରମ୍ପରାରେ, ଜଗନ୍ନାଥଙ୍କର ଉପାସନା ପରମ୍ପରାରେ ନିଜେ ଯେଉଁ କାଳୀ ବୋଲି ଆମେ ଜଗନ୍ନାଥଙ୍କୁ କହୁଛେ, ତାର କାରଣ କ'ଣ ନା ସେ ତ ଶବାରୂଢ଼ ହେଇନାହାନ୍ତି, ଅର୍ଥାତ୍ ସେ ଶିବଙ୍କୁ ବା ଶିବ ଶକ୍ତି ଯେମିତି ଯୁକ୍ତ ହେଇଛନ୍ତି ବା ଲିଙ୍ଗ ଶକ୍ତି ରୂପରେ ଯେମିତି ପୂଜା ପାଉଛନ୍ତି, ତେଣୁ ମହାଶକ୍ତିର କ୍ରୀଡ଼ା ନିମନ୍ତେ ଆସନ ପ୍ରୟୋଜନ କରାଯାଇ ଆମେ ଶବାସନ କରୁ। ଶବାସନ କ'ଣ ନା ଜଣେ ନୀରବ ଭାବରେ ଯେଉଁ ଶବ ଭଳି ଶୋଇ ରହିବା ସେ ଶବାସନ। ତେଣୁ ଶବାସନ ଉପରେ ଯେଉଁ ଚିନ୍ତନ କରାଯାଏ ବା ଅଧିଷ୍ଠିତ ଦେବୀଙ୍କର ଯେଉଁ ଉପାସନା ବା ଦେବୀଙ୍କର ଯେଉଁ ଆସ୍ଥାନ, ସେ ହେଉଛି ଶବାସନ ରୂଢ଼ା ବା ନୀରବ ଭାବରେ ବିରାଜମାନ କରିଥିବା ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱରୂପ। ତେଣୁ ଏଇଟା ସ୍ୱତନ୍ତ୍ର ସୃଜନାତ୍ମକ ସ୍ୱରୂପ। ଆଉ ଗୋଟିଏ କଥା ଦେଖିବା, ମହାଲକ୍ଷ୍ମୀ ପଦ୍ମାସନା ଉପରେ, ପଦ୍ମ ଉପରେ ବିରାଜମାନ କରିଛନ୍ତି। ତ୍ରିଶକ୍ତି ତ୍ରିକୁଟ ତତ୍ତ୍ୱ ଆଧାରରେ ଆଦିଶକ୍ତିଙ୍କର ମୁଖ ଦେଶଠାରୁ ଗଳ ପର୍ଯ୍ୟନ୍ତ ଏବଂ ଇଏ ଯେଉଁ ଜଗନ୍ନାଥଙ୍କର ସବୁ ସ୍ୱରୂପ ଏବଂ ସରସ୍ୱତୀଙ୍କର ଗଳା ଦେଶଠାରୁ କଟି ପର୍ଯ୍ୟନ୍ତ ଅଂଶକୁ ଲକ୍ଷ୍ମୀ ଏବଂ କଟିଠାରୁ ପାଦ ପର୍ଯ୍ୟନ୍ତ ଅଂଶକୁ ଦୁର୍ଗା ରୂପରେ ବର୍ଣ୍ଣନା କରାଯାଇଛି, ଯିଏ ମହାଲକ୍ଷ୍ମୀ। ଏବଂ ଆଉ ଗୋଟିଏ କଥା, ଯେଉଁ ଆଦି ପୁରୁଷ ସ୍ୱୟଂ ପୁରୁଷୋତ୍ତମ, ସେ ହିଁ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରୂପରେ ବିରାଜମାନ କରୁଛନ୍ତି। ତାଙ୍କୁ ତିନୋଟି ଦେବତା ରୂପରେ ମଧ୍ୟ ବର୍ଣ୍ଣନା କରାହେଇଛି। ତେଣୁ ଶାକ୍ତ, ବୈଷ୍ଣବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯଥାକ୍ରମରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଜ୍ଞାନ କରନ୍ତି। ଜଗନ୍ନାଥ ଏବଂ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଏ ତିନି ଦେବଙ୍କୁ। ତେଣୁ ଇଏ ତିନି ଦେବଙ୍କର ଉତ୍ପତ୍ତି ଯାହାଙ୍କ ଠାରୁ ହେଇଛି, ସେ ହେଉଛନ୍ତି ଯେଉଁ ଆଦ୍ୟାଶକ୍ତି ମା ଭଗବତୀ, ସେଇ ହେଉଛନ୍ତି ଜଗନ୍ନାଥ। ଆଙ୍କ ଭିତରେ ଭେଦ ନାହିଁ। ଏବଂ ଶଙ୍କରାଚାର୍ଯ୍ୟ ବଳଭଦ୍ରଙ୍କୁ ଶିବ ରୂପରେ, ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ଏବଂ ସୁଭଦ୍ରାଙ୍କୁ ଯୋଗମାୟା ରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସୁଭଦ୍ରା ଏବଂ ଉଭୟ ଜଗନ୍ନାଥ ବଳଭଦ୍ରଙ୍କର ମଧ୍ୟଭାଗରେ ରହିଛନ୍ତି। ସୁଭଦ୍ରାଙ୍କୁ ଯେଉଁ ଆଦି ଯୋଗମାୟା ଯେଉଁ କୁହାଯାଉଛି, ତାର କାରଣ ହେଉଛି ଯୋଗମାୟା ବିରାଜମାନ କରିଛନ୍ତି ମଧ୍ୟଭାଗରେ। କାରଣ ଏଠି ଗୋଟେ ସ୍ୱତନ୍ତ୍ର ସମନ୍ୱୟ ଶକ୍ତିର ମାନେ ସମନ୍ୱିତ ଶକ୍ତି ଭାବରେ ଏକାକାର ହେଇଛନ୍ତି ବିଷ୍ଣୁ ଆଉ ଶିବ। ବଳଭଦ୍ର ବଡ଼ ଠାକୁରଙ୍କୁ ଶିବ ବୋଲି କୁହାଯାଏ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ। ଇଏ ଜଗନ୍ନାଥ ଆଉ ବଳଭଦ୍ରଙ୍କ ଭିତରେ ଐକ୍ୟତ୍ୱ ପ୍ରତିପାଦନ କରିପାରେ, ଏକତ୍ୱ ସ୍ଥାପନ କରିବାରେ ଯେଉଁ ମହାନ ଭୂମିକା ରହିଛି ମା ସୁଭଦ୍ରିକାଙ୍କର, ସେ ମା ଶକ୍ତି ସ୍ୱରୂପିଣୀ ସୁଭଦ୍ରିକା ଆଜି ବିରାଜମାନ କରିଛନ୍ତି ମଧ୍ୟଭାଗରେ। ତେଣୁ ଆପଣ ମାନେ ଦେଖନ୍ତୁ ଯେଉଁ ସୁଭଦ୍ରା ବିରାଜମାନ କରିଛନ୍ତି, ଇଏ ବିଷ୍ଣୁ ଆଉ ଶକ୍ତିଙ୍କ ମଧ୍ୟରେ, ବିଷ୍ଣୁ ଆଉ ଶକ୍ତିଙ୍କ ମଧ୍ୟରେ ଏବଂ ଶିବ ଆଉ ଶକ୍ତିଙ୍କ ମଧ୍ୟରେ ଇଏ ଗୋଟେ ଅପୂର୍ବ ସମନ୍ୱୟ ଯେତେବେଳେ ପରିଲକ୍ଷିତ ହେଉଛି। ସବୁରି ମୂଳରେ ଗୋଟିଏ କଥା ଦେଖିବା ଯେ ଇଏ ବିଷ୍ଣୁ ଆଉ ଶିବଙ୍କୁ ଏକାକାର କରିବାରେ ଯେଉଁ ମୁଖ୍ୟ ଭୂମିକା, ସେ ହେଉଛନ୍ତି ମା ଶକ୍ତିଙ୍କର। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳାଙ୍କ କଥା ଦେଖିଲେ ବିମଳା ହେଉଛନ୍ତି ଭୈରବୀ, ମା ସୁଭଦ୍ରିକା କିଏ? ସେ ବି ଆଦ୍ୟାଶକ୍ତି ପରମେଶ୍ୱରୀ ଏବଂ ସବୁକୁ ଏକ କରିବା ବାଲା ମା ଭଗବତୀ। ସମସ୍ତଙ୍କୁ ଏକ କରନ୍ତି, ଏକୀକାର କରିଦିଅନ୍ତି। ଆମେ ଯେତେବେଳେ ବୈଷ୍ଣବ ହଉ ସେତେବେଳେ ବିଷ୍ଣୁଙ୍କୁ ଉପାସନା କରୁ, ଶାକ୍ତ ପରମ୍ପରାକୁ ନିନ୍ଦା କରୁ, ଏମିତି ଶାସ୍ତ୍ରରେ ଦେଖାଯାଏ। ଏବଂ ଶାକ୍ତମାନେ ଶୈବମାନେ ବିଷ୍ଣୁଙ୍କୁ ଉପାସନା କଲାବେଳେ ସେମାନେ ନିଜେ କୁଣ୍ଠାବୋଧ କରନ୍ତି, କାହିଁକିନା ଆମେ ଶୈବ ଅଟୁ ବୋଲି। ତେଣୁ ଶୈବ ଆଉ ଶାକ୍ତ ଏଇ ଉଭୟର ଯେଉଁ ଅପୂର୍ବ ସମନ୍ୱୟ, ତା ପରେ ପରେ କିଛି ଆଚାର୍ଯ୍ୟ ଆସିଲେ, ସେମାନେ କହିଲେ ଶିବ ଆଉ ଶକ୍ତିଙ୍କ ଭିତରେ ବା ଶିବ ଶକ୍ତିଙ୍କ ଭିତରେ ଏବଂ ଶିବ ବିଷ୍ଣୁଙ୍କ ଭିତରେ, ଶିବ ବିଷ୍ଣୁ ଆଉ ଶକ୍ତିଙ୍କ ଭିତରେ ଅପୂର୍ବ ସମନ୍ୱୟ ଆଣିଦେଲେ। ଏବଂ ସମନ୍ୱୟ ଆଣି ଯେତେବେଳେ ଶିବ ଆଉ ବିଷ୍ଣୁଙ୍କୁ ଏକ କରିଦେଲେ, ସେତେବେଳେ କହିଲେ ଯେ ଶ୍ରୀଶେଷୟୋ ଭେଦଧି, ଶ୍ରୀଶ ଜଗନ୍ନାଥ, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଈଶ ଜଗନ୍ନାଥ, ଈଶ୍ୱର ଶ୍ରୀଶେଷୟୋ ଭେଦଧି, ଗୋଟେ ନାମର ଅପରାଧ। ବିଷ୍ଣୁ ଆଉ ଶିବଙ୍କ ଭିତରେ ଭେଦ ସୃଷ୍ଟି କରିବା ହେଉଛି ଅପରାଧ। ଇଏ ସବୁ ଏକତ୍ୱ ସୃଷ୍ଟି କରିବାରେ କାରଣ ହେଉଛି ମା ଭଗବତୀଙ୍କର, ଆଉ କିଛି ନାହିଁ। ଏବଂ ଯେଉଁ ପରାତ୍ପରା ଭଗବତୀ ସେ କିଏ ନା ସିଏ ଉଡ୍ରାକ୍ଷ ପ୍ରଥମଂ ପୀଠಂ, ଦ୍ୱିତୀୟಂ ଜାଲଶୈଳଜಂ, ତୃତୀୟଂ ପୂର୍ଣ୍ଣପୀଠಂ ତୁ କାମରୂପಂ ଚତୁର୍ଥକಂ, ଉଡ୍ରପୀଠಂ ପଶ୍ଚିମେ ତୁ ତଥୈବ ଉଡ୍ରେଶ୍ୱରୀ ଶିବାಂ କାତ୍ୟାୟନୀಂ ଜଗନ୍ନାଥಂ ଉଡ୍ରେଶଞ୍ଚ ପ୍ରପୂଜୟେତ୍। ଇଏ ଗୋଟିଏ କଥା ଆମେ ଦେଖିବା ଯେ ଉଡ୍ର ଦେଶରେ ଏ ଆଜିର ଯେଉଁ ଓଡ଼ିଶା, ଏହାର ପୂର୍ବ ଅନୁମାନ କରାଯାଏ ଯେ ଉଡ୍ର ଶବ୍ଦରୁ ଉଡ୍ରିଆ, ଉଡ୍ରିଆରୁ ଅପଭ୍ରଂଶ ହେଇ ଓଡ଼ିଆ ହେଇଛି। ତେଣୁ ଇଏ ଦେଶର ନାଁ ଥିଲା ଉଡ୍ର ଦେଶ ଏବଂ ଏଠି ଉଡ୍ରାକ୍ଷ ପୀଠ ଥିଲା। ଏ ଯେଉଁ ପୀଠ ଉଡ୍ରାକ୍ଷ ପୀଠ, କିଏ କହୁଛି ଉଡ଼ିଆନ ପୀଠ, ଉଡ଼ିଆନ ତନ୍ତ୍ର ଅନୁସାରେ ଉଡ୍ଡିଆନ ପୀଠ ବୋଲି କୁହାଯାଉଛି। ତେଣୁ ଉଡ୍ରାକ୍ଷ ଯେଉଁ ପ୍ରଥମ ପୀଠ, ସେ ପୀଠରେ ପଶ୍ଚିମ ଭାଗରେ ଯେଉଁ ଆମର କାତ୍ୟାୟନୀ ଆମର ଅଛନ୍ତି କିଏ? ଉଡ୍ରେଶ୍ୱରୀ ମା ଶିବା। ଉଡ୍ରେଶ୍ୱରୀ କିଏ, ଶିବା କିଏ ନା ସେ ହେଉଛନ୍ତି ସ୍ୱୟଂ ବିମଳା। ଏବଂ ସେଇ ବିମଳା ହେଉଛନ୍ତି କାତ୍ୟାୟନୀ, ସେ ବିମଳା ହେଉଛନ୍ତି ସ୍ୱୟଂ ଜଗଧାତ୍ରୀ। ସେଠି ଉଡ୍ରେଶ୍ୱରୀ ଯଦି ହେଲେ ବା ଉଡ୍ର ଦେଶର ଅଧିଷ୍ଠାତ୍ରୀ ଦେବତା ହେଲେ ଯଦି କାତ୍ୟାୟନୀ ବା ଦେବୀ କାତ୍ୟାୟନୀ ହେଲେ, ତେବେ ଦେବ ବା ତା କିଏ ଦେବୀ କାତ୍ୟାୟନୀ ହେଲେ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଇଏ ଗୋଟେ ଅପୂର୍ବ ସମନ୍ୱୟ ରହିଛି ଜଗନ୍ନାଥଙ୍କ ସହିତ ବିମଳାଙ୍କର। ଏବଂ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଆଜି ଦେଖିବେ ସ୍ୱତନ୍ତ୍ର ପରମ୍ପରା, ଦେବୀଙ୍କର ଯେଉଁ ପର୍ବ ଚାଲିଛି, ଦେବୀଙ୍କ ପର୍ବରେ ଦେବୀଙ୍କୁ ଉପାସନା କରିବା ପାଇଁ ଯେଉଁ ଉତ୍କଣ୍ଠା, ଯେଉଁ ଆଗ୍ରହ, ଏ ଆଗ୍ରହଟା ଇଏ ଆଜିର ନୁହଁ, ଅନେକ ଦିନର, ଅନେକ ସମୟର। ସେ ପ୍ରଭୁଙ୍କ ଦର୍ଶନ କରି କରି ଆମେ ଯେତେବେଳେ ଚିନ୍ତା କରୁ ପ୍ରକୃତରେ ଇଏ ପରମ୍ପରାକୁ କେତେ ପୁରାତନ ହେଲା କେମିତି ଏବଂ ଶ୍ରୀକ୍ଷେତ୍ରରେ ଏ ପରମ୍ପରାର ପ୍ରଭାବ ପ୍ରସାର ଘଟିଲା କେମିତି। ଆମେ ଯଦି ମାର୍କଣ୍ଡେୟ ପୁରାଣ ଅନୁସାରେ ଆଲୋଚନା କରିବା, ରାଜା ସୁରଥ ହେଉଛନ୍ତି ଉତ୍କଳରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ ବୋଲି କୁହାଯାଏ। ପ୍ରଥମ ଦୁର୍ଗା ପୂଜା ଆରମ୍ଭ କରିଥିଲେ ଏବଂ ସୁରଥ ନାମ ରାଜଭୂତ ସମସ୍ତେ କ୍ଷିତିମଣ୍ଡଳେ ଯେଉଁ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରାଯାଇଛନ୍ତି। ରାଜା ସୁରଥ ହେଉଛନ୍ତି ଚେଦିବଂଶର ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କର ବଂଶଧର ବୋଲି ଐତିହାସିକମାନେ ମତ ଦିଅନ୍ତି। ତେଣୁ ମାର୍କଣ୍ଡେୟ ପୁରାଣର ତ୍ରୟୋଦଶ ଅଧ୍ୟାୟରେ ଦେବୀ ମାହାତ୍ମ୍ୟ ଯେତେବେଳେ ବର୍ଣ୍ଣନା କରାହେଇଛି, ଚଣ୍ଡୀଙ୍କର ବହୁବିଧ ଶକ୍ତି ସ୍ୱରୂପ ଯେତେବେଳେ ବିଷୟରେ ଆଲୋଚନା କରାହେଇଛି, ସେତେବେଳେ ଶିବ ଆଉ ଶକ୍ତିଙ୍କର ଅଭେଦ ସମ୍ବନ୍ଧ ବର୍ଣ୍ଣନା କରାହେଇଛି। ଆଚାର୍ଯ୍ୟ ଶଙ୍କର ନିଜେ କହିଲେ, ଶିବ ଶକ୍ତି ଆଯୁକ୍ତ ଯଦି ଭବତି ଶକ୍ତି ପ୍ରଭବିତୁମ୍ ନ ଚେଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି। ଅର୍ଥାତ୍ ଯେଉଁ ଭଗବତୀ ଶକ୍ତି ଶିବଯୁକ୍ତ ହେଲେ ଶିବ ଈଶ୍ୱରଙ୍କର କାର୍ଯ୍ୟ କରିବାକୁ ସମର୍ଥ। ତେଣୁ ଈଶ୍ୱରଙ୍କର ବା ପରମା ଯେଉଁ ଜଗତର ସୃଷ୍ଟି କରିବା ପାଇଁ, ଯେଉଁ କାର୍ଯ୍ୟ କରିବା ପାଇଁ ସମର୍ଥ ହେଲେ ଶିବ, ସେ ସମର୍ଥ ହେବା ପାଇଁ କାରଣ ହେଉଛି ଶକ୍ତିଯୁକ୍ତ ହେଲା ପରେ। ତା ନହେଲେ ତାଙ୍କର ସ୍ପନ୍ଦିତମପି ସ୍ପନ୍ଦିତୁମପି ନଖଲୁ କୁଶଲ ସ୍ପନ୍ଦିତୁମପି, ସେ କେବେ ହେଲେ ସକ୍ଷମ ହେବେ ନାହିଁ ବା କେବେ ହେଲେ ନିଜେ କ୍ଷମତା ସମ୍ପନ୍ନ ହେବେ ନାହିଁ ନିଜର ସ୍ପନ୍ଦନକୁ ପ୍ରକାଶ କରିବା ପାଇଁ। ତେଣୁ ଭଗବତୀଙ୍କର ଅତୁଟ ଯେଉଁ ସମ୍ବନ୍ଧ ରହିଛି, ସେ ସମ୍ବନ୍ଧ ଭିତରେ ଶିବ ଶକ୍ତିଯୁକ୍ତ ହେଇ ଭଗବାନ ଆଜି ବିରାଜମାନ କରିଛନ୍ତି। ଭଗବତୀଙ୍କର ଅପାର କରୁଣାରୁ, ଅପାର ମହିମାରୁ ଶିବ, ଶକ୍ତି ଏବଂ ବିଷ୍ଣୁ, ଗାଣପତ୍ୟ ବା ଗଣେଶ ବା ସୂର୍ଯ୍ୟ, ଏ ସମସ୍ତ ପଞ୍ଚଦେବତାଙ୍କର ଗୋଟିଏ ସ୍ଥାନରେ ବା ଗୋଟିଏ କ୍ଷେତ୍ରରେ ଯେଉଁ ସମ୍ବନ୍ଧିତ ରହିଛି ବା ଗୋଟିଏ କ୍ଷେତ୍ରରେ ଯେଉଁ ମିଳନ ଘଟିଛି, ସେଇ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସେଇ କ୍ଷେତ୍ରରେ ସମୟ ଅନୁସାରେ ପ୍ରଭୁଙ୍କର କାର୍ଯ୍ୟ ନିର୍ବାହ କରାଯାଏ ଏବଂ ସମୟ ଅନୁସାରେ ଭଗବତୀଙ୍କର ପର୍ବ ଆସିଲା, ଭଗବତୀଙ୍କ ଉପାସନା ଚାଲିବ। ବିଷ୍ଣୁଙ୍କର ଲୀଳା ସମୟ ଆସିଲା, ବିଷ୍ଣୁଙ୍କର ଉପାସନା ଚାଲିବ। ଶୈବ ପରମ୍ପରାର ଯେତେବେଳେ ଉପାସନା ପରମ୍ପରା ଆସିବ, ତାହା ବି ଚାଲିବ। ତେଣୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ସମସ୍ତଙ୍କର କାର୍ଯ୍ୟ ପନ୍ଥା କ୍ରମଶଃ ଗତି କରୁଛି। ସମସ୍ତେ ପ୍ରଭୁଙ୍କର କୃପା ଲାଭ କରି ଜଗନ୍ନାଥଙ୍କର ଯେଉଁ ଅପାର କରୁଣାରୁ ସମସ୍ତେ ସୁଖରେ ଶାନ୍ତିରେ ବିରାଜମାନ କରନ୍ତୁ ଏବଂ ମା ଭଗବତୀଙ୍କର କୃପା ଲାଭ କରନ୍ତୁ। ଭଗବତୀଙ୍କର ଅଶେଷ କୃପା ହେତୁ ଆମେ ସମସ୍ତେ ପ୍ରଭୁଙ୍କର।